ये कैसे वाटरफॉल हो रहा है।
ଆଜିର ବ୍ରେକଫାଷ୍ଟ ନା ମୁଁ ବନେଇଛି ପକୁଡ଼ି ଆଉ ମୁଢ଼ି। ଘର ଫର ଓଳେଇ ସାରିଲା ପରେ ବାଥରୁମଟା ପୁରା ସଫା କଲି। ଆଉ ମୋ ବାଥରୁମ୍ ସଫା କରିବା ବହୁତ କଷ୍ଟ, କାହିଁକି ନା ଏଇଟା ଟାଇଲ୍ସ ନୁହେଁ, ମାର୍ବଲ ଆଉ ଖଦଡ଼ିଆ ଟାଇପ୍ର ହେଇଥାଏ ଫ୍ରେଣ୍ଡସ୍। ହାତ କଣ ହେଇଯାଏ ସଫା କରିବା ପାଇଁ, ଯେତେ ବି ଆପଣ ରଗଡ଼ି ରଗଡ଼ି ସଫା କରନ୍ତୁ। ଆଉ ଯଦି ୱାସିଂ ମେସିନ୍ ପାଇପ୍ଟା ତ ଛାଡ଼ିଦେଲି, ଆହୁରି ଗଲା। ଯେଉଁ ଯାହା ମଳି ପାଣି ନା ସେ ଜମା ବି ପାସ୍ କରିବନି ଆଉ ମଳି ଗୁଡ଼ା ସେଠି ପୁରା ଜମିଯାଏ। ସେଥିପାଇଁ ବହୁତ କଷ୍ଟ ହୁଏ ଏଇଟା ସଫା କରିବା ପାଇଁ। ତ ଆଜି ମୋର ଏଇ କାମ ଥିଲା। ଘର ଆଉ ମୁଁ ଆଜି ଆଉ ପୋଛି ନାହିଁ, କାଲି ପୋଛିଥିଲି।
ହଜବେଣ୍ଡ ମାନେ କୁହନ୍ତି କି ଆମେ ଘରୁ ମାନେ ବାହାରିକି ଗଲା ପରେ ସ୍ତ୍ରୀମାନେ ଘରେ କ'ଣ କରନ୍ତି। ତ ସେଇମାନଙ୍କ ପାଇଁ ମୁଁ ଭାବିଲି କି ଆଜି ବ୍ଲଗ୍ଟି ବନେଇଦେବି, କାରଣ ମୋ ହଜବେଣ୍ଡ ବି ସେଇ କଥା କୁହନ୍ତି। ତ ଦେଖନ୍ତୁ, ମୁଁ ମଝିରେ ମଝିରେ ନା ହଜବେଣ୍ଡ ଆଉ ପୁଅଙ୍କର ଛୋଟ ଛୋଟ କ୍ଲିପ୍ ବି ଆଡ଼୍ କରିଦେଇଛି, କାହିଁକିନା କାଲି ରାତି 2ଟାରେ ସେମାନେ ଗଲେ। ଗଲା ପରେ ଦେଖନ୍ତୁ, ରାତି 2ଟାରୁ ସକାଳ ପର୍ଯ୍ୟନ୍ତ ମୋତେ କେତେ ଟାଇମ୍ ମିଳିଲା ଶୋଇବା ପାଇଁ। ତା ଦେହରୁ ମୁଁ ପୁରା ଭୋରୁ ଉଠିଗଲି, କାହିଁକିନା ହଜବେଣ୍ଡ ପଳେଇ ଯାଇଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ବେଶ ସମୟ ଶୋଇଯାଏ, କିନ୍ତୁ ମୁଁ ଶୋଇଲିନି। ସେଥିରେ ଉଠିକି ଦେଖନ୍ତୁ ଘର ଫର ଝାଡ଼ୁ କରିଦେଲି। ତାପରେ ଇଏ ବାଲ୍ଟି ମଗ୍ ନା ଗୋଟେ ସପ୍ତାହରୁ ଉପର ହେଇଗଲାଣି, ମୁଁ ଧୋଇ ନାହିଁ। ମାନେ ଧୋଇନି ମାନେ ମୁଁ ନା ତାକୁ ପୁରା ମାନେ ରଗଡ଼ି ରଗଡ଼ି ସଫା କରିଦିଏ, କିନ୍ତୁ ମୋତେ ଆ ଭିତରେ ନା ଟିକେ ଟାଇମ୍ ପାଉନି ମୁଁ ସଫା କରିବା ପାଇଁ, ସେଥିପାଇଁ ଛାଡ଼ି ଦେଇଥିଲି। ତ ଏମିତି ଦେଖନ୍ତୁ, ମାନେ ବାଲ୍ଟି ମଗ୍ ଯଦି ଆପଣ 8 ଦିନ ବି ହେଇଯାଉଛି ନା, ତାକୁ ବିଲକୁଲ ବି ହାତରେ ଧରିପାରିବେନି, ଖାଲି ଚିଟକା ଚିଟକା ଟାଇପ୍ର ଲାଗିବ। ତାପରେ ଜୟ ଆସିକି ସୁସୁ କରିକି ଗଲା, ତାକୁ ଫେର ମୁଁ ଉଠେଇଦେଲି, କାରଣ ସେ ଓଦା ହେବ। ପ୍ୟାଣ୍ଟଟା ତ ଖୋଲିକି ସୁସୁ କରିଦେବ, କିନ୍ତୁ ପ୍ୟାଣ୍ଟଟା ଆଉ ପିନ୍ଧି ପାରିବନି। ଯଦି ପିନ୍ଧିବ ମାନେ ପୁରା ପ୍ୟାଣ୍ଟ ଉଠେଇ ପାରିବନି। ତ ତାକୁ ଫେର ମୁଁ ହାତ ଭଲସେ ପୋଛିକିନା ତାକୁ ପ୍ୟାଣ୍ଟ ପିନ୍ଧେଇଦେଲି। ତାପରେ ଦେଖନ୍ତୁ, ବଡ଼ ବାଲ୍ଟିଟା ନା, ମୁଁ ବଡ଼ ବାଲ୍ଟିଟା ତାକୁ ମଝିରେ ମଝିରେ ସଫା କରିଦିଏ। ସପ୍ତାହରେ ଥରେ ଯେଉଁ ବଡ଼ ବାଲ୍ଟିରେ ପାଣି ଦେଖୁଛନ୍ତି, ସେଇଟା ମୁଁ ସଫା ମାନେ କରିପାରେନି ତାକୁ, କିନ୍ତୁ ମଝିରେ ମଝିରେ ଯେତେବେଳେ ଟାଇମ୍ ପାଏ ପୁରା ପାଣି କାଢ଼ି ଦେଇକି ତାକୁ ଧୋଇଦିଏ। ତ 2ଟା ବାଲ୍ଟି ମୋର ଏବେ ହେଇଗଲା ମଗ, ବାସ୍ ତାକୁ ରଗଡ଼ି ଦେବି। ଯଦି ଆପଣ ବେଶୀ ଦିନ ତାକୁ 15 ଦିନ ପାଖାପାଖି ବାଲ୍ଟି ମଗ ରଖିଦେଉଛନ୍ତି ନା, ତାକୁ ସଫା କରିବା ପାଇଁ ବହୁତ କଷ୍ଟ ହେଇଯିବ, ତାକୁ ମାନେ ବେଶୀ ଟାଇମ୍ ଲାଗିଯିବ। ଫେର ଆପଣ ନା ସେଦିନ ଆଉ କିଛି ଫେର କାମ କରିପାରିବେନି। ବାସ୍ ମୋର ହେଇଗଲା। ଆଉ ସକାଳେ ବି ନା ମୁଁ ପୁରା ଲାଟ୍ରିନ୍ ବାଥରୁମ୍ ଭଲସେ ସଫା କରିଦେଇଥିଲି। ତାପରେ ଜୟ ଗାଧେଇବ ଗାଧେଇବ ବୋଲି ହେଲା, ତ ମୁଁ ଭାବିଲି ଜୟର ବି ଗାଧେଇବା ଟାଇମ୍ ହେଇଗଲାଣି। ତ ଜୟକୁ ମୁଁ ଗାଧେଇ ଦେଉଛି। ପ୍ରଥମେ ନା ତାକୁ ଭଲସେ ତେଲ ମାଲିସ କରି 15 ମିନିଟ୍ ପୁରା ଖାଲି ଦେହରେ ଛାଡ଼ି ଦେଇଥିଲି। ଆଉ ଏବେ ମୁଁ ଭିଡ଼ିଓ ସୁଟିଂ କରୁଛି ବୋଲି ନା ତାକୁ ପ୍ୟାଣ୍ଟ ପିନ୍ଧେଇ ଦେଇଛି, ନହେଲେ ମୁଁ ତାକୁ ପୁରା ବେୟାର ବଡ଼ି କରିକି ଗାଧେଇ ଦିଏ। ତ 15 ମିନିଟ୍ ଛାଡ଼ିଲା ପରେ ତାକୁ ଏବେ ତା ସାବୁନ ଲଗେଇକି ତାକୁ ମୁଁ 2 ଦିନ ଛଡ଼ା 2 ଦିନ ଛାଡ଼ିକି ତାକୁ ସାବୁନ ଲଗେଇକି ଗାଧେଇ ଦିଏ। ଆଉ ମୁଣ୍ଡ ତ ଆଗରୁ ଡେଲି ଡେଲି ସଫା ମାନେ ଧୋଇ ଦେଉଥିଲି, ଏବେ ଡକ୍ଟର ମନା କରିଛନ୍ତି, କହିଲେ କି ଦିନେ ଛଡ଼ା ଦିନେ ଧୋଇଦେବ। ତାପରେ ହଜବେଣ୍ଡ ପୁଅ ତାଙ୍କର ଏଠି ଲଞ୍ଚ ଖାଇବା ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି।
ये एक चर्च है। ये कैसे वाटरफॉल हो रहा है, ये देखिए कितना अच्छा नज़ारा है। बस बस, मैं पहले
ଆଜିର ବ୍ରେକଫାଷ୍ଟ ନା ମୁଁ ବନେଇଛି ପକୁଡ଼ି ଆଉ ମୁଢ଼ି। ମୁଢ଼ି ପକୁଡ଼ି ଚାଲନ୍ତୁ ଖାଇକି ତାପରେ ଯାଇକି କାମ କରିବା। ଯେତେବେଳେ ମୁଁ ମୁଢ଼ି ସେୟାର କରିଥିଲି ନା, ମୋତେ ମୁଢ଼ି ଚାହା ଭଲ ଲାଗେ, ମୁଢ଼ିର ଯାହା ବି ଦିଅନ୍ତୁ ମୋତେ ଭଲ ଲାଗେ। ତ ମୋତେ କମେଣ୍ଟସ୍ ଆସିଥିଲା ଆମକୁ ବି ବହୁତ ମୁଢ଼ି ଭଲ ଲାଗେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ମୁଁ ମୁଢ଼ି ନେଇଛି ଆଉ ଟିକେ ପିଆଜ କାଟିକି ନେବି, କାଟିନି। ମୁଁ ଭାବିଲି କି ଆଗେ ନା ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଏଠି ନା ଜୟର ମୁଁ କାଢ଼ି ଦେଇଛି, କାରଣ ଏଇ ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ପକେଇଛି, ଆଉ ବିନା ଲଙ୍କାରେ ନା ମୋତେ ଟିକେ ଭଲ ଲାଗେନି ଖାଇବା ପାଇଁ। ସେଥିପାଇଁ ଜୟର ମାନେ ସାଧା କରିକି ଆଗେ କାଢ଼ିଦେଲି, ତାପରେ ମୋର ଲଙ୍କା ପକେଇଛି। ଚାଲନ୍ତୁ ପିଆଜ ଟିକେ କାଟି ଦେଇକି ମୁଢ଼ି ପକୁଡ଼ି ଆଗେ ଖାଇଦେବା। ମୁଁ ଏମିତି ଗୋଳା ଗୋଳି ଫ୍ରେଣ୍ଡସ୍ କରେନି, ମୁଁ ନା ଅଲଗା ପକୁଡ଼ି ରଖିବି, ଅଲଗା ମୁଢ଼ି ରଖିବି, ଆଉ ମୁଢ଼ି ଏମିତି ମୁଠେ ପାଟିରେ ପକେଇ ଦେଉଥିବି, 2ଟା ପକୁଡ଼ି ନେଇ ଖାଇ ଦେଉଥିବି, ପିଆଜ ଖଣ୍ଡେ ଖାଇ ଦେଉଥିବି, ଏମିତି ଗୋଳା ଗୋଳି କରିକି ଖାଏ, ଭଲ ଲାଗେ। କିନ୍ତୁ ମୋତେ ଏମିତି ବେଶୀ ଭଲ ଲାଗେ ଖାଇବା ପାଇଁ। ତ ଆସନ୍ତୁ ସାଙ୍ଗରେ ମାନେ ମିଶିକି ବ୍ରେକଫାଷ୍ଟ କରିବା, ତାପରେ ଆଉ କ'ଣ ହେବ ଦେଖିବା।
ଲାओ ବାବା, ଇଧର आओ, ऊपर आओ, ଉପରେ ଆସ, ଉପରକୁ ଆଣ, ଏଠି ରଖ। ଜୟ ତାର ପକୁଡ଼ି ନେଇକି ପଳେଇ ଆସିଛି।
ଏଇଠି ବସ, ଆମେ ଖାଇବା। ମାମାଜି ଆଉ ଜୟ ଦୁଇ ଜଣ ମିଶିକି ଖାଇବେ। ଏଠି ଲାଗିବନି ବାବା, ଏଥିରେ ଲଙ୍କା ଅଛି। ଏଇଟା ତମର, ତମେ ଏଠି ଆରାମସେ ବସିକି ଖାଅ, ମାମାଜି ବି ଖାଇବେ। ଏଇଟା ଜୟଙ୍କର। ଏବେ ମୁଁ ଆପଣଙ୍କୁ ବ୍ଲାଙ୍କେଟ୍ ଦେଖିଲି ନା, ମୁଁ ଜୟକୁ କହିଲି, ବାବା, ଯାଇକି ବେଡ଼୍ ଉପରୁ ବ୍ଲାଙ୍କେଟ୍ ନେଇକି ଆସ। ଜୟ ନେଇ ଆସିଲା। ମୋତେ ପଚାରିଲା, ମୁଁ କେଉଁଠି ରଖିବି? ଏଇଠି। ମୁଁ କହିଲି, ଏଇଠି ପକେଇ ଦିଅ, କାରଣ ମୋତେ ବ୍ଲାଙ୍କେଟ୍ ଧୋଇବାର ଅଛି। ତ ବ୍ଲାଙ୍କେଟ୍ ମୁଁ ଯେବେ ବି ଧୁଏ ଫ୍ରେଣ୍ଡସ୍, ମୁଁ କ'ଣ କରେ କି ତାକୁ 4ଟା ବେଳେ ବତୁରେଇ ଦିଏ। 4ଟା ବେଳେ ବତୁରେଇକି ପୁରା ରାତି 8ଟା 9ଟା ପର୍ଯ୍ୟନ୍ତ ଛାଡ଼ିଦିଏ। ତା ଭିତରେ ସେ ଆରାମସେ ବତୁରି ଯାଇଥାଏ। ଆଉ ଯେତେବେଳେ ବି ମୁଁ ବ୍ଲାଙ୍କେଟ୍ ଧୁଏ ନା, ରାତିରେ ହିଁ ବ୍ଲାଙ୍କେଟ୍ଟା ଧୁଏ। କାହିଁକି ନା ରାତିରେ ଯଦି ଆପଣ ଧୋଉଛନ୍ତି, ରାତି ସାରା ମାନେ ଧୋଇ ସାରିଲା ପରେ ବ୍ଲାଙ୍କେଟ୍କୁ ଛାଡ଼ିଦେଲେ ତ ତାର ଯେଉଁ ଏକ୍ସଟ୍ରା ପାଣି ସବୁ ନା, ସେ ସବୁ ବାହାରିଯିବ। ଆଉ ସକାଳେ ଖରାଟା ଆସିଲେ ଆପଣଙ୍କର ଗୋଟେ ଦିନ ଭିତରେ ହିଁ ବ୍ଲାଙ୍କେଟ୍ ଶୁଖିଯାଏ। ଆଉ ମାନେ 2-3 ଦିନ ଯେଉଁ ବହୁତ ମୋଟା ମୋଟା ବ୍ଲାଙ୍କେଟ୍ ଥିବ, ସେ 2 ଦିନ ଯାଏ ଶୁଖେ। ଆଉ ଯଦି ବ୍ଲାଙ୍କେଟ୍ ଶୁଖି ନଥିବ ନା, ଯେମିତି କଙ୍କଡ଼ା ମରିଗଲେ ସ୍ମେଲ୍ ହୁଏନି, ସେଇ ଟାଇପ୍ର ସ୍ମେଲ୍ ହେବ ଆଉ ଜମା ବି ସେ ସ୍ମେଲ୍ ଯିବନି। ସେଥିପାଇଁ ମୁଁ ବ୍ଲାଙ୍କେଟ୍ ଧୋଇଲେ ରାତିରେ ହିଁ ବ୍ଲାଙ୍କେଟ୍ ଧୋଇକି ପାଣି ନିଗାରି ଦିଏ। ଆଉ ସକାଳ ହେଲା ବେଳକୁ ତାର ପାଣି ଦେଖିବେ, ତାର ସବୁ ଯାହା ଏକ୍ସଟ୍ରା ପାଣି ନା, ସେ ବାହାରି ଯାଇଥିବ। ଆଉ ଗୋଟେ ଖରାରେ ମୋ ବ୍ଲାଙ୍କେଟ୍ ଶୁଖିଯାଏ। ଯଦି ଆପଣ ସକାଳେ ଧୋଉଛନ୍ତି, ସେ କ'ଣ ହୁଏ କି ତାର ଯେଉଁ ମାନେ ଯେଉଁ ପାଣି, ଯେଉଁ ସବୁ ଏକ୍ସଟ୍ରା ପାଣି ଥିବ ନା, ସେ ପୁରା ବହୁଥିବ, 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 ଗୋଟେ ଗୋଟେ ଡ୍ରପ୍ କରିକି। ବର୍ଡ଼ର ଗୁଡ଼ାକ ମୋଟା ଥାଏ, ତ ସେଇଥିରୁ ଗୋଟେ ଗୋଟେ ବୋହି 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 4ଟା ବଜେଇଦେବ, ତ ମଝି ଗୁଡ଼ାକ ଶୁଖିଯିବ। ଆଉ ଦେଖିବେ, ବର୍ଡ଼ରରେ ହାତ ମାରୁଥିବେ, ବର୍ଡ଼ର ଗୁଡ଼ାକ ସେମିତି ମାନେ ଓଦା ରହିଯାଇଥିବ। ସେଥିପାଇଁ ମୁଁ କ'ଣ କରେ କି ରାତିରେ ହିଁ ବ୍ଲାଙ୍କେଟକୁ ଭଲସେ ଧୋଇ ଧାଇକି ରଖିଦିଏ। ମୁଁ ଭାବୁଛି କି ପ୍ରିଭିୟସ୍ ବ୍ଲଗ୍ରେ ବି ବ୍ଲାଙ୍କେଟ୍ ଗୋଟେ ଧୋଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ବାଇଚାନ୍ସ ଆପଣମାନେ ସ୍କିପ୍ କରିଦେଇଥିବେ, ଦେଖିନଥିବେ। ସେଥିପାଇଁ ମୁଁ ଭାବିଲି ଆଜି ତ ବ୍ଲାଙ୍କେଟ୍ ଧୋଇବି, ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୋ ବ୍ଲାଙ୍କେଟ୍ ଏଇଠି ଏମିତି ପଡ଼ିଛି। ଆଉ କେବେ ବି ନା ବ୍ଲାଙ୍କେଟକୁ ସର୍ଫରେ ଧୋଇବେନି। ଯଦି ସର୍ଫରେ ଧୋଉଛନ୍ତି, ସର୍ଫର ଦାନା ଗୁଡ଼ାକ ବ୍ଲାଙ୍କେଟର ଯେଉଁ ମାନେ ଉଲ୍ ଟାଇପ୍ର ହେଇନି ବା ଯେଉଁ ମାନେ ରୁମ ରୁମ ଟାଇପ୍ର ହେଇଛି, ସେଇଥିରେ ହିଁ ରହିଯିବ ସବୁ ଦାନା ଦାନା। ଆଉ ଯେତେବେଳେ ବି ମୁଁ ବ୍ଲାଙ୍କେଟ୍ ଧୁଏ, ଉଲେନ୍ ଜିନିଷ ଯାହା ବି, ମାନେ କେବେ କେବେ କପଡ଼ା ବି ମୁଁ ଧୋଇ ଦିଏ। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ସେଫ୍ ୱାଶ୍ ଲିକ୍ୱିଡ଼ ଡିଟର୍ଜେଣ୍ଟରେ ହିଁ ଧୁଏ। ଏଇଟା ଦେଖନ୍ତୁ, ସେଫ୍ ୱାଶ୍ ଦୁଇଟା ବୋଟଲ ରଖିଦେଇଛି, ଏଇଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନା ଆଗେ ବ୍ଲାଙ୍କେଟଟା ବତୁରେଇକି ଛାଡ଼ିଦେବି। ଏବେ ହେଇଛି 4ଟା ଟାଇମ୍ ହେଇଛି, ଆଉ ବାସ୍ ବତୁରେଇକି ଛାଡ଼ିଦେଲେ 8ଟା ପର୍ଯ୍ୟନ୍ତ ଆରାମସେ। ଆଉ ବ୍ଲାଙ୍କେଟ୍ ବି ଏତେ ମଳି ହେଇନି, ଏ ଦେଖନ୍ତୁ, ଜମା ବି ଏତେ ମଳି ହେଇନି। ଏବେ ବି ଗରମ ଷ୍ଟାର୍ଟ ହେଇଗଲାଣି ନା, ଖାଲି ବ୍ଲାଙ୍କେଟ୍ ଗୋଡ଼ ତଳେ ଆସି ଆସିକି ଅଧିକା ଅସନା ହେଉଛି। ଆପଣ ଯେତିକି ମାନେ ଢାଙ୍କି ହେବେ ଯେତିକି ଅସନା ହେଉନି, ଗୋଡ଼ ତଳେ ପକେଇ ପକେଇ ଅସନା ହେଉଛି। ତ ମୁଁ କହିଲି ଏବେ ତ ବ୍ଲାଙ୍କେଟ୍ର କିଛି ଦରକାର ନାହିଁ। ଯଦି ଏବେ ତ ଆମେ ଫ୍ୟାନ୍ ଦେଇକି ଶୋଇଲୁଣୁ, ଭୋରୁ ଭୋରୁ ଯଦି ଟିକେ ଥଣ୍ଡା ଲାଗୁଛି, ବେଡ଼ସିଟ୍ ନହେଲେ ପତଳା ଗୋଟେ ପତଳା ବ୍ଲାଙ୍କେଟ୍ ଅଛି, ସେଥିରେ କାମ ଚଳିବ। ଏଇଟାକୁ ଯାଉଛି ଏବେ ମୁଁ ବତୁରେଇ ଦେବି। ତ ଚାଲନ୍ତୁ, ମୁଁ କେମିତି କ'ଣ ବ୍ଲାଙ୍କେଟ୍ ଧୁଏ ଆଜି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗେ ଏଇଟା ବ୍ଲାଙ୍କେଟଟା ପୁରା ଆଉ ବଡ଼ ବଡ଼ ଟବ୍ ହେଲେ ନା ବହୁତ ସୁବିଧା। ମୋ ପାଖରେ ବଡ଼ ଟବ୍ ନାହିଁ ନା, ଏଇ ବାଲ୍ଟିଟାରେ ମୁଁ ଭିଜେଇବି। ଏଇ ବାଲ୍ଟିଟାରେ ଭିଜେଇକି ରଖିବି ଆଉ ବାସ୍ ତାକୁ ଗୋଡ଼ରେ ମଗଜିବି, ଏଇଆ ହିଁ କରିବି। ହଜବେଣ୍ଡ କେବେ ବ୍ଲାଙ୍କେଟ୍ ଧୁଅନ୍ତିନି, ତାଙ୍କ ଅଣ୍ଟା ଧରିନି, ସେଥିପାଇଁ ସେ କେବେ ଧୁଅନ୍ତିନି। ବ୍ଲାଙ୍କେଟ୍, କାର୍ପେଟ୍, ଇଏ ସବୁ ଜିନିଷ ନା ମୁଁ ଧୁଆ ଧୁଇ କରେ। ଆଉ ମୋ ମାନେ ଚିପୁଡ଼ା ହେଲେ ସିଏ ସାହାଯ୍ୟ କରନ୍ତି, କିନ୍ତୁ ମୁଁ ତାକୁ ଗୋଟେ ଟେକ୍ଟିସ୍ରେ ନା ତାକୁ ମୁଁ ରଖିଦିଏ। ଦେଖିବେ ଆଜି କେମିତି ମୁଁ ରଖିବି, ସେ ଜିନିଷଟା ସେୟାର କରିବି। ବ୍ଲାଙ୍କେଟ୍ ଭିଜା ମୋର ହେଇଗଲା। ଠିକ୍ ରାତି 8ଟାରୁ 9ଟା ଭିତରେ ଯାଇକି ଏ ବ୍ଲାଙ୍କେଟକୁ ମୁଁ ଧୋଇବି। ମୁଁ ଆପଣମାନଙ୍କୁ ଦେଖେଇବି ଏଇ ପିତା ତରଡ଼ା। ଆମେ ପିତା ତରଡ଼ା କହୁ, କେହି କେହି ପିତା ଜାଲି ବି କୁହନ୍ତି। ଆଉ କେଉଁ କେଉଁ ଫ୍ରେଣ୍ଡସ୍ ମାନଙ୍କ ପାଖରେ ଅଛି, ନିଶ୍ଚୟ ମୋତେ କମେଣ୍ଟସ୍ କରିକି ଜଣେଇବେ। କାରଣ ଏବେ ନା ଇଏ ନିଆରା ଜମା ମିଳୁନି ମାର୍କେଟରେ ବି। ଯଦି ମିଳୁଛି ନା, ଗୋଟା 5 ଟଙ୍କା ହିସାବରେ ହିଁ ମିଳୁଛି। ମାନେ ମୁଁ ନୂଆ ଦେଖିଲି ମାର୍କେଟରେ ମିଳିବା, ନହେଲେ ତ ସମସ୍ତେ ଦୋକାନରୁ ଏଇ ଟାଇପ୍ର ଯେଉଁ ଜାଲି କିଣି ଆଣୁଛନ୍ତି ବାସ୍। କିନ୍ତୁ ଏ ପିତା ତରଡ଼ା କାହା କାହା ପାଖରେ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ ଜଣେଇବେ। ଜୟକୁ ସବୁ ଦେଖନ୍ତୁ, ତାକୁ ଜାଗା ମିଳିଲାନି। ଜୟ ଯାଇ କୋଉଠି କାର୍ଟୁନ ଭିତରେ ଅଧା ପଶିକି ଶୋଇଲାଣି। ଦେଖନ୍ତୁ, ନେଉଳ ଛୁଆ ବଞ୍ଚି। ବାବା, ତମକୁ ଜାଗା ମିଳିଲାନି, ଖେଳନା କାର୍ଟୁନ ଭିତରେ ବସିକି ଖେଳୁଛ। ପଶିଛ, ଅଧା ଶୋଇପଡ଼ିଛି ତା ଭିତରେ ଯାଇକି, ଆଉ ଅଧା ବାହାରକୁ ଅଛି। ଦେଖନ୍ତୁ, ତାକୁ ଦେଖନ୍ତୁ, ଏ ଛୁଆକୁ ଦେଖନ୍ତୁ। ବାବା ଗେଲୁନ, କ'ଣ ଶୁଣିଲ? ଆଙ୍ଗିଆ ଆଙ୍ଗିଆ। ତମେ କୋଉଠି କ'ଣ କରୁଛ? ଦେଖିଆ, ଦେଖି, ଏଇଠି ଦେଖ। ତମକୁ ଆଉ ଜାଗା ମିଳିଲାନି ବାବା? ଜାଗା ହେଉଛି, ତା ଭିତରେ ଶୋଇବ। ବାବାକୁ ପୁରା ନିନ୍ଦ ହେଇଗଲାନି ଆଉ ପୁରା ନିନ୍ଦ ହେଇଯାଇଛି ତାକୁ।